ଆଜି ନିମାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର 58ତମ ପ୍ରତିଷ୍ଠା ଦିବସ ଥିଲା। ସେହି ଅବସରରେ ଆଜି ଅନେକ କାର୍ଯ୍ୟକ୍ରମ, ବୃକ୍ଷରୋପଣ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ହେଇଛି। ଆମ ଅଞ୍ଚଳର ଏ କଲେଜ ପ୍ରତି ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଅଛି। ଆଜି ଗୋଟେ ଅଡ଼ିଟୋରିୟମ୍ ସେଠି ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଗଲା, ପ୍ରାୟ 5.5 କୋଟି ଟଙ୍କାର ଫାଉଣ୍ଡେସନ୍। ବାକି 9.5 କୋଟି ଟଙ୍କାର ମଧ୍ୟ 10ଟି କ୍ଲାସ୍, 128 ବିଶିଷ୍ଟ ଗୃହ ନିର୍ମାଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ତେଣୁ ଏ ମହାବିଦ୍ୟାଳୟ ହେଉଛି ମୁଁ ଏଇଠୁ ତିଆରି ହେଇଛି। ତେଣୁ ଏ ସ୍ୱାଭାବିକ ଭାବରେ ଓଡ଼ିଶାରେ କିପରି ଭାବରେ ଏକ ଉତ୍କୃଷ୍ଟ ମହାବିଦ୍ୟାଳୟ ହେଇପାରିବ, ସେଥିପାଇଁ ସମସ୍ତ ପ୍ରୟାସ ଆଜିର ଦିନରେ ସମସ୍ତଙ୍କର ଏକ ମନୋବାକ୍ୟରେ।
କଲେଜର 58ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଥିଲେ। ଆମେ କଲେଜ ପାଇଁ ବିଗତ 10 ବର୍ଷ ମଧ୍ୟରେ ମଧ୍ୟ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ହାତ ଦେଇଛୁ ଏବଂ ସେଥିରେ ସଫଳ ହେଇଛୁ। ବର୍ତ୍ତମାନ ନୂତନ ପରିଚାଳନା କମିଟିର ସଭାପତି ଭାବରେ ମୁଁ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ ହେବା ପରେ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଅଛି କଲେଜ ପାଇଁ, ଏ କଲେଜଟାକୁ ଗୋଟେ ସୁନାମଧନ୍ୟ କଲେଜ କରିବା, ସମାଲୋଚନାରୁ ଉର୍ଦ୍ଧ୍ୱରେ ଆମେ ରହିବା ଏବଂ କଲେଜ ଗୋଟେ ପ୍ରତିଷ୍ଠିତ କଲେଜ ହେଇ ଦୀର୍ଘ 58 ବର୍ଷ ଧରି ତା'ର ବିଜୟ ଯାତ୍ରା ଅବ୍ୟାହତ ରଖିଛି ଏବଂ ଆଗାମୀ ଦିନରେ ପୁଣି ଅବ୍ୟାହତ ରଖିବ ଏବଂ ଭିନ୍ନ ଭିନ୍ନ ଶିକ୍ଷା ଗୋଟେ ଶୈକ୍ଷିକ ବାତାବରଣ ୟା ଭିତରେ ସୃଷ୍ଟି ହେବ ଏବଂ ଆମ କର୍ମଚାରୀମାନେ ମଧ୍ୟ ସେଥିପାଇଁ ସମସ୍ତେ ଉତ୍ସର୍ଗୀକୃତ ଅଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଏ କଲେଜକୁ ପୁରୀ ଜିଲ୍ଲାର ନୁହେଁ, ରାଜ୍ୟର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ଗଢ଼ି ତୋଳିବୁ।